ଓଏଏସ୍ ଟପ୍ପର ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଦେବାଶିଷ ପଣ୍ଡା। ଦ୍ୱିତୀୟ ଥରରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଦେବାଶିଷ କହିଛନ୍ତି, କଠିନ ପରିଶ୍ରମର ଫଳ ମିଳିଛି। ସଫଳତାର ଶ୍ରେୟ ବାପା ମା ଏବଂ ଭଗବାନଙ୍କୁ ଦେଇଛନ୍ତି ଦେବାଶିଷ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଓଡ଼ିଶାର ଯେଉଁ ଓଏଏସ୍ ଟପ୍ପର ହେଇଥିଲେ ଦେବାଶିଷ ପଣ୍ଡା, ଯିଏକି ଆମେ ତାଙ୍କ ଘରେ ଆଜି ପହଞ୍ଚିଛୁ। ଏନେଇକି ଆମ ପାଖରେ ଅଛନ୍ତି, ସେମାନେ ବହୁତ ଖୁସିରେ ଆଜି ମିଠା ଖୁଆଇ ସେମାନେ ଖୁସି ମନାଉଛନ୍ତି, ଯାହାକି ଗୋଟେ ସୌଭାଗ୍ୟର କଥା କି ଯିଏକି ଇଏ ଅଞ୍ଚଳ ଯାହାକି ବହୁତ ଦୁର୍ଗତ ଅଞ୍ଚଳରେ ମଧ୍ୟ ଗୋଟେ ପଦ୍ମ ଫୁଲ ଫୁଟିଲା ଭଳିଆ ଗୋଟେ କଥାଟି ହେଇଛି। ଏ ନେଇକିନା ଆମ ପାଖରେ ଅଛନ୍ତି ଦେବାଶିଷ ପଣ୍ଡା, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଦେବାଶିଷ, ଆପଣ ଯେଉଁ ଓଏଏସ୍ ତରଫରୁ ଟପ୍ପର ହେଇଛନ୍ତି, ଏନେ କଂଗ୍ରାଚୁଲେସନ୍ କଳିଙ୍ଗ ଟିଭି ତରଫରୁ। ଆଜି ଯେଉଁ ହେଇଛନ୍ତି, ଏନେ କାହାକୁ ଆପଣ ପ୍ରଥମେ ଶ୍ରେୟାସ ଦେବେ?
ଏହାର ସଫଳତା ପଛରେ ତ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ, କଠିନ ପରିଶ୍ରମ ରହିଛି। ଆଉ କଠିନ ପରିଶ୍ରମ ସହିତ ଗୋଟେ ମାନେ ଠିକ୍ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ପାଠ ପଢ଼ା, ମୋର MSc ସହିତ ଏ ପାଠ ପଢ଼ା ଚାଲୁଥିଲା। ତ ସେ ତା ସିଏ ତ ଇଏ, ତାପରେ ବାପା ମା ଆଉ ଭଗବାନଙ୍କ ଆଶୀର୍ବାଦ ତ ଏଥିରେ ରହିଛି ନିଶ୍ଚିତ ଭାବରେ। ଆଉ ସହପାଠୀମାନେ ବି, ଫ୍ରେଣ୍ଡସ୍ ମାନେ ବି ଇନ୍ସପାୟାର କରୁଥିଲେ, ଏନକରେଜ୍ କରୁଥିଲେ। ଧୀରେ ଧୀରେ ୟୁଟ୍ୟୁବ୍ ବି ବହୁତ ଭାବରେ ମୋତେ ସଫଳତା ଦେଇଛି। ୟୁଟ୍ୟୁବରୁ ଶିଖିକି ମୁଁ ବହୁତ ଜିନିଷ କରିଛି ଆଉ ଖୁସି ଲାଗୁଛି ବହୁତ ଏସବୁ ଜିନିଷ।
ଆଗାମୀ ଦିନ ଆପଣଙ୍କ କ'ଣ ମୁଦ୍ଦା ରହିଛି, କ'ଣ କରିବେ ବୋଲିକି ଆପଣ ରହିଛି କି? ଯେହେତୁ ଗୋଟେ ଏ ଅଞ୍ଚଳ ମାଓବାଦୀ ଅଞ୍ଚଳ ରହିଛି କିମ୍ବା ଦୁର୍ଗମ ଅଞ୍ଚଳ ରହିଛି, ଆପଣ କେମିତି ତା ଉପରେ ଆପଣ କ'ଣ ନେଇକି କାମ କରିପାରିବେ ବୋଲିକି ଆପଣ ଆଶା ରଖିଛନ୍ତି କି?
ନିଶ୍ଚିତ ଭାବରେ ମୁଁ କାମ କରିବି। ତ ସିଭିଲ୍ ସର୍ଭିସ୍ ଲାଇନରେ ଯିବା ପୂର୍ବରୁ ହିଁ ଏସବୁ ଜିନିଷ ମନ ଭିତରେ ଚିନ୍ତାରେ ଆସିଥାଏ କି ମୁଁ କ'ଣ କରିବି ସିଭିଲ୍ ସର୍ଭିସରେ। ତ ସିଭିଲ୍ ସର୍ଭିସ୍ ହେଲା ପରେ ନିଶ୍ଚିତ ଭାବରେ ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ, ଯେହେତୁ ଟ୍ରାଇବାଲ୍ ପିପୁଲ୍ ଅଞ୍ଚଳରୁ ଆସିଛି, ଟ୍ରାଇବାଲ୍ ଅଞ୍ଚଳରୁ, ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବି, ତାଙ୍କର ପ୍ରୋବ୍ଲେମ୍ସ ବୁଝିବି, ତାଙ୍କର ଗରିବ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ତାଙ୍କୁ କେଉଁ ଭଳିଆ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ପହଞ୍ଚି ପାରିବ, ସେଇ ସ୍କିମ୍ସ ପହଞ୍ଚିକି ସେମାନଙ୍କର କେମିତି ଉନ୍ନତି ହେଇପାରିବ, ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ତାଙ୍କ ବାପାଙ୍କୁ ପଚାରିବେ, ଏନିକି ତାଙ୍କ ପ୍ରତି କେତେ ଖୁସି, କ'ଣ ଆପଣ ଏନିକି ଆପଣ କେମିତି ଅଛି?
ମୁଁ ତ ବହୁତ ଖୁସି। ମୁଁ ଜାଣିଛି ଛୋଟରୁ ସେ ଯେମିତି ଲେଖେ, ଅନ୍ୟ ପିଲାମାନେ ଲେଖିପାରିବେ ନାହିଁ, ସେ ଭଲ ଲେଖେ। ହଁ, ମୋତେ ବହୁତ ଖୁସି ଲାଗୁଛି। ହଁ।
ଏନିକି ତାଙ୍କ ମା ବି ପାଖରେ ଅଛନ୍ତି, ସିଏ ତ କାନ୍ଦି ପକଉଥିଲେ ମଧ୍ୟ ଅଛନ୍ତି। ସେ କେମିତି କ'ଣ କହିବେ ଏନିକି ଆପଣ ଆଜି କେମିତି ମାତ୍ରାରେ ଖୁସି ଲାଗୁଛି?
ବହୁତ ଖୁସି। ତାମାନେ ସେ ଯେଉଁ ଭଳିଆ ପରିଶ୍ରମ କରିଥିଲା, ସେ ପରିଶ୍ରମର ଫଳ ସେ ଆପେ ପାଇଯାଇଛି। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ଆପଣଙ୍କ ଆଶୀର୍ବାଦ କ'ଣ?
ମୋର ଆଶୀର୍ବାଦ ଥାଉ, ସିଏ ବଡ଼ ମଣିଷ ହେଇକିରି ଲୋକଙ୍କର ସେବା କରୁ, ଆହୁରି ବଡ଼ ଉପରକୁ ଯାଉ।